କିନ୍ତୁ ଭାଗ ଚାଷୀଙ୍କୁ ରେକଗ୍ନାଇଜ୍ କରିବା ପାଇଁ, ଚିହ୍ନଟ କରିବା ପାଇଁ, ମାନ୍ୟତା ଦେବା ପାଇଁ ସରକାରଙ୍କ ତରଫରୁ ଉଦ୍ୟମ ହେଉନାହିଁ। ଆଜିର ଉଦ୍ୟମ ନୁହଁ। ସେ ଜେବି ପଟ୍ଟନାୟକ ଥିଲେ, ସେତେବେଳେ ସହଦେବ ସାହୁ ଚିଫ୍ ସେକ୍ରେଟାରୀ ଥିଲେ, ସେତେବେଳେ ଉଦ୍ୟମ ହେଇଥିଲା, କଲେ ନାହିଁ, ତାକୁ ଚପେଇ ରଖିଲେ। ତାପରେ ପ୍ୟାରୀ ମହାପାତ୍ର ଚପେଇ ରଖିଲେ, ନିଜେ କହିଲେ ସେତେବେଳେ କୃଷିମନ୍ତ୍ରୀ। ଏଇ ସରକାର ଯେହେତୁ ନୂଆ ସରକାର, ଏ ସରକାର ମଧ୍ୟ ଉଦ୍ୟମ ହେଇନାହିଁ। କିନ୍ତୁ ଯେହେତୁ 7ରୁ 8 ଜଣ ଭାଗ ଚାଷୀ ଜମି ଉପରେ ଟଳି ପଡ଼ିଲେଣି, ଆତ୍ମହତ୍ୟା କଲେଣି, ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ମାନବୀୟ ପ୍ରସଙ୍ଗ। ଜଣେ ଲୋକ ଚାଷ କରୁଛି, ସାରା ଦୁନିଆକୁ ଖାଇବାକୁ ଦେଉଛି, ଅର୍ଥାତ୍ ସେ ନିଜର ଇନସିକ୍ୟୁରିଟି ପାଇଁ ଆତ୍ମହତ୍ୟା କରୁଛି। ଏ କଥାରେ ସରକାର ତତ୍କାଳ କ୍ୟାବିନେଟ୍ ବୈଠକ ଡକାଇ ଗୋଟିଏ ନିଷ୍ପତ୍ତି ନିଅନ୍ତୁ, କେଉଁ ଆଧାରରେ କ'ଣ କଲେ ଭାଗ ଚାଷୀଟା ଚିହ୍ନଟ ହେଇକି ମାନ୍ୟତା ପାଇବ, ତା ଧାନ ବିକି ପାରିବ, ପଇସା କ୍ଷତିପୂରଣ ପାଇବ, ଲଗତ ଲଗେଇବାକୁ ପଇସା ପାଇବ ବ୍ୟାଙ୍କରୁ, ଏ ବ୍ୟବସ୍ଥା ସରକାର କରନ୍ତୁ। ନ କଲେ ଆମେ ପ୍ରବାସୀ ଭାରତୀୟଙ୍କୁ ଡାକୁଛେ, ରଙ୍ଗ ଦେଉଛେ, ଏତେ କଥା ସବୁ କରୁଛେ, ଲୋକ ସେଠି ମରି ଚାଲିଛନ୍ତି ଜମିରେ। ଆଠୁ ଦୁଃଖ କଥା କିଛି ନାହିଁ। ମୁଁ ଭାବୁଛି ମୋହନ ମାଝୀ ଯେହେତୁ ଅନୁସୂଚିତ ଜନଜାତିରୁ ଆସିଛନ୍ତି ଏବଂ ତଳୁ ଉଠିଛନ୍ତି ଉପରକୁ, ସେ ନେଇ ନିଷ୍ପତ୍ତି ନେବେ। ଯଦି ନିଷ୍ପତ୍ତି ନ ନେବେ, ରାଇଜ ପାପ ରଜା ମୁଣ୍ଡରେ, ପାପ ତାଙ୍କୁ ନିଶ୍ଚୟ ଲାଗିବ।